ଗ୍ରାମରେ କି ପ୍ରକାର ସବୁ ସମସ୍ୟା ରହିଛି? ଆପଣ ନାଁଟା?
ମୋ ନାଁ ହେଉଛି ଜ୍ୟୋତ୍ସ୍ନାମୟୀ ସ୍ୱାଇଁ। ମୁଁ ଆଶା ଅଛି। ଆଉ ମେଡ଼ିକାଲ କତିରେ ମେଡ଼ିକାଲ ଯେଉଁ ଗୋଟେ ପାଣି ଟୋପା ସୁବିଧା ନାହିଁ। ଆମେ 3 କିଲୋମିଟର, 2 କିଲୋମିଟର ପାଣି ପାଇଁ ଯାଉଛୁ। ସରପଞ୍ଚ କତିରେ ଯାଇକିରି କ'ଣ ଗ୍ରାମ ସଭାରେ କହିଲୁ, ପଲ୍ଲୀ ସଭାରେ କହିଲୁ, ଦସ୍ତଖତ ଗ୍ରାମବାସୀ ଆମ 3 ନମ୍ବର ୱାର୍ଡ଼ରୁ ଦସ୍ତଖତ ନେଲି, ବ୍ଲକକୁ ଗଲି, ବ୍ଲକ କହିଲେ ଶୁଣିବୁ, ବ୍ଲକ ଶୁଣିଲାନି। ଟ୍ୟୁବୱେଲ୍ ଆସିଲା, ଆମ ୱାର୍ଡ଼ ମେମ୍ବର ଥିଲା ଖଗେଶ୍ୱର ନାୟକ, ସିଏ ଶୁଣିଲାନି ଆମ କଥା। ଟଣା ଘୋଷରା ହେଇକି କୁଆଡ଼କୁ ନେଲେ ଟ୍ୟୁବୱେଲ୍ ବି ମୁଁ କହିପାରିବିନି, କିନ୍ତୁ କୌଣସି ଲୋକ ମୋ କଥା ଶୁଣିନାହାନ୍ତି। ମୁଁ ଯେଉଁ ସମ୍ମୁଖୀନ ହେଉଛି, ଆଶା ହିସାବରେ ସମ୍ମୁଖୀନ ହେଉଛି, ଆଜି ଗୋଟା ହେଲ୍ଥ କେୟାର ହେଉଛି କି ଭଲ ମନ୍ଦ ହେଉଛି, ପୋଲିଓ ହେଉଛି କି ମମତା ଦିବସ ହେଉଛି, ଯେଉଁ ଗର୍ଭବତୀ ମହିଳା ହେଉଛନ୍ତି ପାଣି ପାଇପାରୁନାହାନ୍ତି। ଗୋଟେ ଅନୁଷ୍ଠାନ ସେଠି ହନୁମାନ ଅଛି, ସଙ୍କଟ ତାରିଣୀ ଅଛି, ସେଠି ବି ପାଣି ଟୋପା ଆମେ ସୁବିଧା। ଏବେ ବି ହନୁମାନଙ୍କର ପ୍ରତିଷ୍ଠା ହେବ, ପାଣି ଟୋପା ସୁବିଧା ନାହିଁ। ଆଉ କରେଣ୍ଟ ଯେଉଁ ଆଉଛି, ପାଣି ଆଉଛି, ଆସିଲା ତାର ସମୟ ସୁବିଧା ଦେଖି ଆମେ ପାଣି ପାଇପାରୁନାହୁଁ। ମୁଁ କହିଲା ସତ୍ତ୍ୱେ ସରପଞ୍ଚ 5 ବର୍ଷ ଗଲା, ଦିନେ ଦୁଆର ମୁହଁକୁ ଆସିନି ନା କୌଣସି କଥା ଶୁଣିନି। ଆଉ ଇନ୍ଦିରା ଆବାସ କଥା କ'ଣ କହିବି? 10,000 ନେଉଚିନି, ଇନ୍ଦିରା ଆବାସ ଦେଉଚିନି, ଆଉ ପାଇଖାନା ନେଉଚିନି, 2,000 ଦେଉଚିନି। ଆଉ ଏଇ ପଞ୍ଚାୟତର ଆମେ କେମିତି କହୁଛୁ, ସୁକନ ସାହୁ ଆସୁ, ଆମର ସେ ବିପଦରେ ପଡ଼ିଛି। ମେଡ଼ିକାଲରେ ତାର କିଡ଼ନୀ ଫେଲ୍ ହେଇଯାଇଥିଲା, ସିଏ ପଡ଼ିକିରି ଆଇଛି ଗ୍ରାମବାସୀକି, ଗ୍ରାମବାସୀ ଏକ ହେଇଛନ୍ତି, ତାଙ୍କୁ ଟିକେ ଜିତେଇଲେ ସିଏ ସବୁ ପ୍ରକାର ନିସ୍ୱାର୍ଥପର, ତାର ବିବେକ ଅଛି ସୁକନ ସାହୁର, କାହାଠୁ ଟଙ୍କାଟା ଖାଇନି।
ଆପଣ ଭାବୁଛନ୍ତି ଏଇ ଯୋଉ ପରିବର୍ତ୍ତନ, ପ୍ରାର୍ଥୀ ପରିବର୍ତ୍ତନ ହେବ, ଆପଣ ସବୁ ସମସ୍ୟାର ସମାଧାନ ହେଇଯିବ?
ହଁ।
ଆପଣ ଯୋଉ ସବୁ ସମସ୍ୟାର ସମସ୍ୟା ହେଇ
ହଁ, ହେଇଯିବ। ହେଇଯିବ। ସେ ବ୍ଲକରେ ପଶି କହିବ, କଲେକ୍ଟର ଅଫିସରେ କହିବ, ଆମ ନାଗି ଜୀବନ ଦେଇଦେବ, ଠେଙ୍ଗା ବାଡ଼ି ଧରିବ। ପଞ୍ଚାୟତରେ ତା ଭଳିଆ ଲୋକ କେଉଁଠି ମିଳିବନି।
ଏ ଥିଲା କିଛି ଆଉ ଜଣେ ଗ୍ରାମବାସୀଙ୍କର ପ୍ରତିକ୍ରିୟା। ପଞ୍ଚାୟତ ଏକ୍ସପ୍ରେସ୍ ଆଗକୁ ଜାରି ରହିବ।